ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା ପ୍ରସ୍ତାବକୁ ନବୀନଙ୍କ ଅନୁମୋଦନ। ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3,50,000 ପେନ୍ସନଭୋଗୀ। ଦର ବୃଦ୍ଧି, ବେରୋଜଗାରୀ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ୟୁପି ସରକାର ବିରୋଧରେ ସମାଜବାଦୀ ପାର୍ଟିର ହଲ୍ଲାବୋଲ। ସଡ଼କରୁ ସଦନ ଯାଏ ଦଳର ପଦଯାତ୍ରା। ବାଟରେ ରୋକିଲା ପୁଲିସ। ରାସ୍ତାରେ ବସି ଅଖିଳେଶ ଯାଦବଙ୍କ ବିକ୍ଷୋଭ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ହଙ୍ଗାମା, ବିଜେପିର ସମାଲୋଚନା। ମୋହାଲି ଏମ୍ଏମ୍ଏସ୍ ସ୍କାଣ୍ଡାଲ ମାମଲାର ସତ କ'ଣ ଯାଞ୍ଚ କରିବ ମହିଳା ଏସ୍ଆଇଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଲା ସ୍ୱତନ୍ତ୍ର ଯାଞ୍ଚ କମିଟି। ସେପଟେ ମାମଲାରେ ୟୁନିଭର୍ସିଟିର ଆକ୍ସନ। ହଷ୍ଟେଲର ଦୁଇ ୱାର୍ଡେନ୍ ନିଲମ୍ବିତ। ଆସନ୍ତା 6 ଦିନ ଯାଏ କ୍ୟାମ୍ପସ ବନ୍ଦ। ଆଜି ବି ପୁଲିସର ତନାଘନା। ଆଉ କିଛି ସମୟ ପରେ ସମାଧି ନେବେ ଏଲିଜାବେଥ। ବ୍ରିଟେନ ମହାରାଣୀଙ୍କ ଶେଷକୃତ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି। ଦିନ 3:30ରେ ୱେଷ୍ଟମିନିଷ୍ଟର ଆବେରେ ଅନ୍ତିମ ସଂସ୍କାର। 500ରୁ ଅଧିକ ବିଦେଶୀ ଅତିଥି ନିମନ୍ତ୍ରିତ। ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ମିନିଟ୍ ହେବ ନୀରବ ପ୍ରାର୍ଥନା। 125ଟି ସ୍କ୍ରିନ୍ରେ ହେବ ଲାଇଭ୍। ଆଉ ନାହାନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ 61 ବର୍ଷ ବୟସରେ ଦେହାନ୍ତ। କିଡନୀ ଓ ଲଙ୍ଗସ୍ ଥିଲା ସମସ୍ୟା। ବ୍ରେନ୍ ଷ୍ଟ୍ରୋକ୍ ପରେ ମାସେ ଧରି ଆଇସିୟୁରେ ଥିଲେ। ହୃଦଘାତରେ ମୃତ୍ୟୁ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାୟକ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେମିତି ହେଲା ଚାରି ନବଜାତଙ୍କର ମୃତ୍ୟୁ? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତକାରୀ ଟିମ୍ର ତନାଘନା। ଡାକ୍ତରୀ ଅବହେଳା ନା ଅଘଟଣରୁ ଯାଇଛି ଜୀବନ, ଚାଲିଛି ତଦନ୍ତ। ଗତକାଲି ଚାରି ନବଜାତକଙ୍କ ମୃତ୍ୟୁ ନେଇ ରିପୋର୍ଟ ଦେଇଥିଲେ ସିଡିଏମ୍ଓ। ସ୍ୱାସ୍ଥ୍ୟାବସ୍ଥା ଥିଲା ଗୁରୁତର, ଚିକିତ୍ସାରେ ହୋଇନଥିଲା ଅବହେଳା। କଟକରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲ କାର୍ଯ୍ୟର କଲେ ଅନୁଧ୍ୟାନ। କାମର ମାନ ଠିକ୍ କରିବାକୁ ନିର୍ଦ୍ଦେଶ। ପ୍ରତି ପର୍ଯ୍ୟାୟରେ କରାଯିବ ଯାଞ୍ଚ। ପୂର୍ତ୍ତ ବିଭାଗ ସଚିବ, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଛତ୍ରବଜାରରେ ବୁଲି ଦେଖିଲେ ପିଣ୍ଡି। ରାସ୍ତା ଉପରେ ପରିବା ନ ବିକିବାକୁ ନିର୍ଦ୍ଦେଶ।